So hi everyone, welcome to Sukanta Tutorial. Biju ଯୁବ ସଶକ୍ତିକରଣ ଯୋଜନା 2022-23 +2 ମାଗଣା ଲାପଟପ୍ ଯୋଜନା ଆସିଗଲା। 2022 ନୋଟିସ୍। 41,000 ପିଲାଙ୍କୁ ମିଳିବ ମାଗଣା ଲାପଟପ୍, ମିଳିବ 30,000 ଟଙ୍କା 2022 ମସିହାରେ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏନେଇ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିକା ନ୍ୟୁଜ୍ ପେପରରେ ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଚଳିତ ବର୍ଷ 41,000 ମେଧାବୀଙ୍କୁ ମିଳିବ ଲାପଟପ୍ ସହାୟତା, ଅର୍ଥାତ +2 pass meritorious students, ଅର୍ଥାତ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରାଯିବ। କେତେ ପିଲାଙ୍କୁ ମିଳିବ ନା ଚଳିତ ବର୍ଷ ଅର୍ଥାତ 2022 ଏବଂ 23 ଶିକ୍ଷାବର୍ଷରେ କେତେ ପିଲାଙ୍କୁ ମିଳିବ ନା 41,000 ମେଧାବୀଙ୍କୁ ମିଳିବ ଲାପଟପ୍ର ସହାୟତା। ଅର୍ଥାତ ଯଦି ଆମେ ଗତ ବର୍ଷକୁ ଲକ୍ଷ୍ୟ କରିବା, ଗତ ବର୍ଷ 39,000 ପିଲାଙ୍କ ଲିଷ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମାଗିଥିଲା। କିନ୍ତୁ କେତେ ଜଣଙ୍କୁ ଲାପଟପ୍ ମିଳିବ ନା 15,000 ପିଲାଙ୍କୁ ଲାପଟପ୍ ମିଳିବ। ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିବ ଯେ 41,000 ପିଲାଙ୍କୁ ଲାପଟପ୍ ମିଳିବ ନା 15,000 ପିଲାଙ୍କୁ ଲାପଟପ୍ ମିଳିବ। ଦେଖନ୍ତୁ, ଆପଣ ଯେଉଁ ଡାଉଟ୍ଟା ଅଛି, ଏଇ ଭିଡ଼ିଓ ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯିବ ନିଶ୍ଚିତ ଭାବେ। ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକା ନ୍ୟୁଜ୍ ପେପର ଯାହା ବି ଅପଡ଼େଟ୍ ଅଛି, ତ ଅପଡ଼େଟ୍ ଆପଣଙ୍କୁ ଦେଖେଇ ଦେଉଛି, ସ୍କ୍ରିନ୍ରେ ଦେଖିପାରୁଥିବେ। ଚଳିତ ବର୍ଷ +2 ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ପାଇଁ ଦିଆଯିବାକୁ ଥିବା ଆର୍ଥିକ ସହାୟତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ +2 ପାସ୍ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କୁ ସେମାନଙ୍କ ଲାପଟପ୍ କିଣିବା ପାଇଁ ଯେଉଁ ଆର୍ଥିକ ସହାୟତା, ଅର୍ଥାତ କେତେ ଟଙ୍କା ନା 30,000 ଟଙ୍କା ମିଳିବ। ଲାପଟପ୍ ପୂର୍ବରୁ ଲାପଟପ୍ ମିଳୁଥିଲା କିମ୍ବା ଏବେ ଆପଣଙ୍କର ଯେଉଁ ଆକାଉଣ୍ଟକୁ ଏଥରକ କ'ଣ 30,000 ଟଙ୍କା ଦିଆଯାଉଛି। ତ ବୁଝିପାରିଲେ, ସେ ପ୍ରକ୍ରିୟା କ'ଣ ହେଇଛି? ଆରମ୍ଭ ହେଇଛି। ବିଜୁ ସଶକ୍ତିକରଣ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କୁ 30,000 ଲେଖାଏଁ ସହାୟତା ପ୍ରଦାନ କରାଯିବାକୁ ଥିବାବେଳେ ଏଥିଲାଗି ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟା ରହୁଛି CHSE, Council of Higher Secondary Education, CHSE, ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଯେଉଁଠି ଆପଣ ପୁରୀରେ ରହିଛି ବିଶ୍ୱବିଦ୍ୟାଳୟ, ପରୀକ୍ଷା ନିୟନ୍ତ୍ରକ ଅର୍ଥାତ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ ମେଧାବୀଙ୍କ ତାଲିକା ପ୍ରଦାନ କରିବାକୁ ଲାଗି ନିର୍ଦ୍ଦେଶ ଦେଇଛି କିଏ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ବୁଝିପାରିଲେ? ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ତାଲିକା ବିଭାଗକୁ ପ୍ରଦାନ କରିବା ଲାଗି ଗୁରୁବାର ବିଭାଗୀୟ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖିଛନ୍ତି। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଯିଏ ଅଛନ୍ତି, ସେ ସମସ୍ତ Council of Higher Secondary Education, ଯେଉଁଟା ରହୁଛି CHSE, ତା ସହିତ ଜଗନ୍ନାଥ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି ପୁରୀରେ, ସେ ଦୁଇଟାର ମାନେ ପରୀକ୍ଷା ନିୟନ୍ତ୍ରକ ଯିଏ ଅଛନ୍ତି, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନକୁ ଚିଠି ଲେଖି ଅବଗତ କରିଛନ୍ତି। +2 ଯେଉଁମାନେ ବି ପାସ୍ ହେଇଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ଏବଂ ଉପଶାସ୍ତ୍ରୀ, ଯେକୌଣସି ଷ୍ଟ୍ରିମ୍ରେ ଯଦି ସେମାନେ +2 ପାସ୍ ହେଇଥିବେ, ଯଦି ସେମାନେ ମେଧାବୀ ହେଇଥିବେ, ତାଙ୍କର 41,000 ପିଲାଙ୍କର ଲିଷ୍ଟ ମାଗିଛି କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଆପଣମାନଙ୍କୁ ମୁଁ ଏବେ ତାଙ୍କର ଅଫିସିଆଲ ନୋଟିଫିକେସନ୍ ଦେଖାଇ ଦେଉଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23କୁ ନେଇ। ଏ ନୋଟିଫିକେସନ୍ଟା Government of Odisha Department of Higher Education release କରାଯାଇଥିଲା, 25/8/2022 ରିଲିଜ୍ କରାଯାଇଥିଲା। ଦେଖନ୍ତୁ, ଏ ନୋଟିଫିକେସନ୍ ଯେଉଁ ଆସିଥିଲା କ'ଣ ପାଇଁ ନା ଆପଣଙ୍କ ସବୁ CHSE, Council of Higher Secondary Education, CHSE board, ତା ସହିତ ଉପଶାସ୍ତ୍ରୀ ଯେଉଁଟା ରହୁଛି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି ପୁରୀ, ଏଇ ଦୁଇଟା ଜାଗାକୁ ଯେଉଁମାନେ ବି ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର କ'ଣ ତାଙ୍କ ଲିଷ୍ଟ ମାଗିଛି କିଏ ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। କ'ଣ ପାଇଁ ନା ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି କେଉଁ ଯୋଜନା ନା ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ 2022 ପାଇଁ ତାଙ୍କର ଲିଷ୍ଟ ମାଗିଛି। ଦେଖନ୍ତୁ, ଆପଣଙ୍କୁ କହିଦେଉଛି କ'ଣ ଲେଖା ହେଇଛି ନା ଆପଣ ଯାହା ବି ଅଫିସିଆଲ ନୋଟିଫିକେସନ୍ ରହିଛି, financial assistance to 12th pass meritorious students for purchase laptop। ଯେଉଁମାନେ ବି 12th pass ହେଇଥିବେ, ଅର୍ଥାৎ +2 ପାସ୍ ହେଇଥିବେ, କେଉଁ ଇୟର୍ ନା 2022 ମସିହା ଯେଉଁମାନେ +2 ପାସ୍ ହେଇଥିବେ, ସେମାନଙ୍କ ଲିଷ୍ଟ ମାଗିଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କେତେ ତାରିଖ ସୁଦ୍ଧା। ଦେଖନ୍ତୁ, ଲିଷ୍ଟ 20 ସେପ୍ଟେମ୍ବର 2022 ସୁଦ୍ଧା ସେମାନଙ୍କୁ ଇମେଲ୍ ମାଧ୍ୟମରେ ସମସ୍ତ ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କ ଲିଷ୍ଟ ଦେବାକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କହିଛି। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଯେଉଁ ଦେଖୁଛି, ଦେଖନ୍ତୁ, ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ରହିଛି ଜେନେରାଲ ଷ୍ଟୁଡେଣ୍ଟ, ଏଠି ରହିଛି SC 50% ଏବଂ ST 50%। ଯେଉଁ ଜେନେରାଲ ଷ୍ଟୁଡେଣ୍ଟ ରହିଛି, ଜେନେରାଲ ଷ୍ଟୁଡେଣ୍ଟ ଭିତରେ ଆପଣଙ୍କର ରହୁଛି OBC ରହିଯାଉଛି, ବୁଝିପାରିଲେ? ଜେନେରାଲ ସହିତ OBC, ତା ସହିତ SEBC ଏବଂ EBC, ବୁଝିପାରିଲେ ତ? ଏଇସବୁ କାଟାଗୋରୀ ପିଲାମାନେ ରହୁଛନ୍ତି। ତ ଦେଖନ୍ତୁ, ଆପଣ କହି ରଖୁଛି, ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ରେ କେତେ ପିଲାଙ୍କ ଲିଷ୍ଟ ଦେବ ନା ଜେନେରାଲ ପିଲାଙ୍କର ଦୁଇଟାକ ମିଶିକି, CHSE board ଆଉ ଉପଶାସ୍ତ୍ରୀ ବୋର୍ଡ଼ ଦୁଇଟାକ ମିଶିକି କେତେ ଦେବ ନା ଆର୍ଟ୍ସ ପିଲାଙ୍କ ଦେବ ଜେନେରାଲ ପିଲାଙ୍କର 8000 ଦେବ। ତା ସହିତ SC ଆଉ ST ପିଲାଙ୍କ ଯେହେତୁ 50-50 ରହୁଛି, 5000 ଦେବ। ଏଇଟା ହେଉଛି କ'ଣ ହେବ? 2500, ବୁଝିପାରିଲେ? 2500 ହେଇଯିବ। 2500, 2500, 50-50 ଯେହେତୁ ରହୁଛି, ବୁଝିପାରିଲେ? ଏଇଟା ଯିବ ଆପଣଙ୍କର 5000 ହେଇଯିବ। ତ ବୁଝିପାରିଲେ? ଦେଖନ୍ତୁ, ତାପରେ କ'ଣ ରହିଛି? ତ ସାଇନ୍ସ ଷ୍ଟ୍ରିମ୍ ରହିଛି। ସାଇନ୍ସ ଷ୍ଟ୍ରିମ୍ର ଜେନେରାଲ, OBC, SEBC ପିଲାଙ୍କର 1000, 10,000। ତା ସହିତ ଆପଣଙ୍କ SC, ST ପିଲାଙ୍କ 50-50 ରହୁଛି, 5000। କମର୍ସ ପିଲାଙ୍କର ରହୁଛି 5000 ଏବଂ SC, ST ପିଲାଙ୍କର ରହୁଛି 4000। ତା ସହିତ ଭୋକେସନାଲ୍ ଷ୍ଟ୍ରିମ୍ ପିଲାଙ୍କର ରହୁଛି 1000। ତା ସହିତ ଆପଣଙ୍କର SC, ST ପିଲାଙ୍କର ମଧ୍ୟ ରହୁଛି 1000। ତାପରେ ସାଂସ୍କ୍ରିଟ ଯେଉଁ ରହୁଛି, ଯେଉଁଟା ଉପଶାସ୍ତ୍ରୀ, ସେଇଟା ହେଉଛି ଜେନେରାଲ, SC, general, OBC, SEBC ପିଲାଙ୍କ ହେଉଛି 1000 ଏବଂ ତା ସହିତ SC, ST ପିଲାଙ୍କର ବି 1000। ତ ଟୋଟାଲ୍ ଆପଣଙ୍କ ଯେଉଁ ଜେନେରାଲ ପିଲାଙ୍କର ରହୁଛି 25,000 ଏବଂ SC, ST ପିଲାଙ୍କ 16,000 ରହୁଛି। ଯଦି ଆମେ 25, 16,000 ମିଶାଇଦେବା, ତାହେଲେ 41,000 ପିଲାଙ୍କ ଲିଷ୍ଟ ମାଗୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଯେଉଁ ଲିଷ୍ଟ ମାଗୁଛି, ଏତେ ପିଲାଙ୍କ ଲିଷ୍ଟ ମାଗୁଛି, କିନ୍ତୁ ଆପଣଙ୍କର କେତେ ପିଲାଙ୍କୁ ମିଳିବ ନା ଲାପଟପ୍ 15,000 ପିଲାଙ୍କୁ ହିଁ ଲାପଟପ୍ ମିଳିବ। ଯଦି ଆମେ ଗତ ବର୍ଷ କଥା ଲକ୍ଷ୍ୟ କରିବା, ଗତ ବର୍ଷ 39,000 ପିଲାଙ୍କ ଲିଷ୍ଟ ମାଗିଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, କିନ୍ତୁ କେତେ ପିଲାଙ୍କୁ ଲାପଟପ୍ ମିଳିବ? ଲାପଟପ୍ ଯେଉଁ ଆପଣଙ୍କର କଟ୍ ମାର୍କ ଆଇଥିଲା, ତା ସହିତ ଲାପଟପ୍ ସିଲେକ୍ସନ୍ ଲିଷ୍ଟ ଯେଉଁ ଆସିଥିଲା, ସେଥିରେ କେବଳ କେତେ ପିଲାଙ୍କ ଥିଲା? 15,000 ପିଲାଙ୍କର ହିଁ ଲିଷ୍ଟ ଆସିଥିଲା। ତେଣୁ ଆପଣଙ୍କ କେହି ବି ବ୍ୟସ୍ତ ହେବା ନାହିଁ, ଯାହା ବି ଫେକ୍ ନ୍ୟୁଜ୍ ବୁଲୁଛି। କିନ୍ତୁ ଆପଣଙ୍କୁ କେବଳ ଲିଷ୍ଟ ମଗାଯାଇଛି, 41,000 ପିଲାଙ୍କ ଲିଷ୍ଟ ମଗାଯାଇଛି, କିନ୍ତୁ ଆପଣଙ୍କୁ ମିଳିବ ଲାପଟପ୍ ଯେଉଁ କେବଳ 15,000 ପିଲାଙ୍କ ଆକାଉଣ୍ଟକୁ 30,000 ଟଙ୍କା ସ୍କଲାରସିପ୍ ଆସିବ, ବୁଝିପାରିଲେ ତ? ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ସରିଛି, ତ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଇଟା ହେଉଛି ଆପଣଙ୍କ ଯେଉଁ ଫର୍ମାଟ୍ ରହିଛି, ଏଇଟା କଟ୍ ଅଫ୍ ମାର୍କ, ବୁଝିପାରିଲେ? ଆପଣଙ୍କର ଲାପଟପ୍ର କଟ୍ ଅଫ୍ ମାର୍କ କେତେ ଯିବ, ତା ଏ ଫର୍ମାଟ୍ଟା ହିଁ ଏମିତି ଏହିପରି କରାଯିବ, ବୁଝିପାରିଲେ? ଦେଖନ୍ତୁ, ଆପଣ ଯେଉଁ ମାଗିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଦେଖେଇ ଦେଉ, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ରହିବ। ବାଲେଶ୍ୱର ରହିବ। ଆର୍ଟ୍ସରେ ଆପଣଙ୍କର ଜେନେରାଲ, OBC, SEBC ପିଲା ରହିବେ, SC, ST ପିଲା ରହିବେ। ତା ସହିତ ସାଇନ୍ସ ଷ୍ଟ୍ରିମ୍ରେ ଜେନେରାଲ, OBC, SEBC ପିଲା ରହିବେ, SC, ST ପିଲା ରହିବେ। ତା ସହିତ କମର୍ସ ଷ୍ଟ୍ରିମ୍ରେ ଜେନେରାଲ ରହିବେ, OBC ରହିବେ, SEBC ପିଲା ରହିବେ, SC, ST ରହିବେ। ଭୋକେସନାଲ ଷ୍ଟ୍ରିମ୍ ରହିବେ ଜେନେରାଲ, OBC, SEBC, EBC ପିଲା ରହିବେ, SC, ST ରହିବେ। ତା ସହିତ ଉପଶାସ୍ତ୍ରୀ ଷ୍ଟ୍ରିମ୍ରେ ଜେନେରାଲ, OBC, SEBC ପିଲା ଏବଂ SC ଆଉ ST ପିଲା ମଧ୍ୟ ରହିବେ। ତ ବୁଝିପାରିଲେ? ଏହିପରି ଆପଣଙ୍କୁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସବୁ ଡିପାର୍ଟମେଣ୍ଟକୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲିଷ୍ଟ ଦିଆଯିବ। ତ ଏଇ ଥିଲା ଆପଣମାନେ ଅପଡେଟ୍। କେହି ବ୍ୟସ୍ତ ହେବାନି, କେବଳ 15,000 ପିଲାଙ୍କୁ ଲାପଟପ୍ ମିଳିବ, ବୁଝିପାରିଲେ ତ? ଏନେଇ କିଛି ବି ଅପଡେଟ୍ ଆସିବ, ନିଶ୍ଚିତ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।